ଭାରତୀୟ ଜନତା ପାର୍ଟି ତରଫରୁ ଖଡ଼ିଆଳଠାରେ ନିର୍ବାଚନୀ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଲବିକା ସିଂଦେଓ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ହିତେଶ ବଗର୍ତ୍ତି, ପୂର୍ବତନ କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଉତ୍ଥାପନ କରିଥିଲେ ଏବଂ ଏଥର ବିଜେପିକୁ ବହୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଏଥର ଓଡ଼ିଶାରେ ବିଜେପି ସରକାର ହେଲେ ରାଜ୍ୟରେ ସମ୍ପୂର୍ଣ୍ଣ ବିକାଶ ହେବ ବୋଲି ସେମାନେ ଉତ୍ତର ଦେଇଥିଲେ। ଏହି ଅବସରରେ ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଖଡ଼ିଆଳସ୍ଥିତ ସମଲେଶ୍ୱରୀ ମନ୍ଦିର ଓ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା କରି ଦୁଇ ପ୍ରାର୍ଥୀ ହଜାର ହଜାର କର୍ମୀ ତଥା ଜନସାଧାରଣଙ୍କ ସହିତ ବିରାଟ ରାଲି ଯୋଗେ ସଭାସ୍ଥଳୀକୁ ଆସିଥିଲେ।
ନମସ୍କାର ଆଜ୍ଞା, ମୁଇଁ ଆଜି ଖରିଆର ଆସିଛି और ମୋକେ ଖୁବ ଖୁସି ଲାଗୁଛି କି ଆଜି ମିଶ୍ରଣରେ ଏତ୍କି ଲୋକ ବିଜେପି କେ ମିଶିଛନ୍। ଏଟାରେ ଅମନ କେ ଖରିଆର ହବା ଜଣା ପଡୁଛି। ସବୁ ଲୋକ ବିଜେପି ଗୋଟେ ପାର୍ଟି କେ ଚାହୁଁଛନ୍, ହେଟା ଲାଗି ଏତେ ମିଶ୍ରଣ ହଉଛି, ସବୁ ଆରେ ମିଶ୍ରଣ ହଉଛି। ଏବେ ମୁଇଁ ଏଠିଠୁ ଛାଡ଼ିକି ଜୁନାଗଡ଼ ଯିବି, ସେଠି ବି 1500 ଲୋକ ମିଶ୍ରଣ କରୁଛନ୍ ଆଜି। ନମ୍ବର 1, ଯେନ୍ତା ମୁଇଁ ସବୁ ଟାଇମ କହୁଛି, ବିକାଶ ଅଛି ଆଜ୍ଞା, ଯେତ୍କି ତଲଠୁ ଉପର ପତେ ବିକାଶ କରବାର ଅଛି। କୁମାର ସାହେବ ଗୋଟେ ରେଲୱେ ଲାଇନ ର ସର୍ଭେ କରେଇଥିଲେ, ସେଟା ଏବେ ପତେ ନାଇଁ ହେବାର, ସେଟା କେ ମୁକେ ପ୍ରଥମେ କରିକେ ଖରିଆର କେ ଗୋଟେ ରେଲୱେ ଲାଇନ ଆନବାର ଅଛି ଆଜ୍ଞା। ମୁଇଁ ଖାଲି ଏତ୍କି ଜାନୁଛି କି ବିଜେପି ର ଜିତଲେ ମୁଇଁ और ହିତେଶ ଭାଇ ଖରିଆର ଲାଗି ପୁରା ବିକାଶ କରବେ। ଯେନ୍ ଯେନ୍ଟା ଯେନ୍ ଯେନ୍ ଗାଁରେ ଲୋକ ମାନକେ ଦରକାର ଥିବା, ସେ ହିସାବରେ 5 ବରଷରେ କରାହେବା। ଲୋକ ମାନକେ ପୁରା ସନ୍ତୋଷ କରମୁ। ଯେନ୍ ହିସାବରେ ଲୋକ ମାନେ ଅମନ ଉପରେ ବିଶ୍ୱାସ ଦିଖାଇବେ, ସେ ବିଶ୍ୱାସ କେ ନିଭାଇ के ଆମେ ଚାଲମୁ 5 ବରଷ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.